ଏକ୍ସରସାଇଜ୍ 1A, ଯେଉଁଟା ଥିଲା ସରଳ ସହ ସମୀକରଣର ଲେଖଚିତ୍ର। ଲେଖଚିତ୍ର ମାନେ ଗ୍ରାଫ୍। ଗ୍ରାଫ୍ କେମିତି ଅଙ୍କନ କରାଯାଏ ତୁମେ ଜାଣିଛ। ଚାରିଟା ପାଦ ଥାଏ ତା'ର, ଆଉ ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍ ଥାଏ, ମୂଳବିନ୍ଦୁ ଥାଏ, ସେ ବିଷୟରେ ତୁମର ଧାରଣା ଅଛି। Plus minus minus plus minus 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 plus plus minus, ଏରା ସବୁ ଜାଣିଛ ତୁମେ। ତ ଆମେ ବର୍ତ୍ତମାନ ଦେଖିବା ସେ ଯେଉଁ ଲେଖଚିତ୍ର ପିଲେ, ଯଦି ସରଳ ସହ ସମୀକରଣ ରୂପକୁ ଆମେ କ'ଣ କରିବା ନା ଗ୍ରାଫରେ ଦେଖେଇବା, ତାହେଲେ ପ୍ରଥମଟା ହେବ କ'ଣ? ପ୍ରଥମ ସମୀକରଣ ଗୋଟେ ସରଳରେଖା ଆସିବ, ଦ୍ୱିତୀୟଟା ବି ଗୋଟେ ସରଳରେଖା ଆସିବ। ତ ପ୍ରଥମ ସମୀକରଣ ଆସିବ ଗୋଟେ ସରଳରେଖା, ଦ୍ୱିତୀୟ ଆସିବ ଗୋଟେ ସରଳରେଖା। ତ ଦେଖ, ମୁଁ ଯେଉଁ ଏଠି କରିଛି, ଦେଖ, a1x plus b1y plus c1 equal to 0, ଇଏ ଗୋଟେ ସମୀକରଣ। a2x plus b2y plus c2, ଇଏ ଗୋଟେ ସରଳ ସହ ସମୀକରଣ। ଏଇ ସମୀକରଣକୁ ଯଦି ମୁଁ ସମାଧାନ କରିବି, ସବୁବେଳେ ପ୍ରଥମ ଦୁଇଟାକ କ'ଣ ଆସିବ? ସରଳରେଖାରେ ଆସିବ, ବକ୍ରରେଖା ବିଲକୁଲ ଆସିବନି। ତ ପ୍ରଥମଟା ହେବ ଗୋଟେ ସରଳରେଖା, ଯାହା ନାଁ ହେବ L1। ଦ୍ୱିତୀୟଟା ଗୋଟେ ସରଳରେଖା ହେବ, ଯାହା ନାଁ ହେବ L2। ମନେ ରହିଲା? ଯଦି ଆମେ ସରଳ ସମୀକରଣକୁ ଗ୍ରାଫ ରୂପରେ ଦେଖାଉଛେ, ଗ୍ରାଫ ଆକାରରେ ବା ଲେଖଚିତ୍ର ମାଧ୍ୟମରେ, ତାହେଲେ ସମୀକରଣ I ଗୋଟେ ସରଳରେଖା ଆସିବ, ସମୀକରଣ ଡବଲ I ବି ଗୋଟେ ସରଳରେଖା ଆସିବ। ଏଇ ସରଳରେଖା ପରସ୍ପରକୁ ଛେଦ କରିବେ, ଛେଦ ବି କରିବେନି। ପିଲାମାନେ, ଏହାର ତିନିଟା କଣ୍ଡିସନ୍ ଅଛି। ଦୁଇଟା କଣ୍ଡିସନରେ ଛେଦ କରିବେ ଆଉ ଦୁଇଟା କଣ୍ଡିସନ୍, ଗୋଟେ କଣ୍ଡିସନରେ ଛେଦ କରିବେନି। ତେବେ ଚାଲ ସେଇ ତିନିଟା କେସ୍ ଦେଖିବା ବା ତିନିଟା କଣ୍ଡିସନ୍ ଦେଖିବା। ଦେଖ, ବର୍ତ୍ତମାନ ମୁଁ କ'ଣ କରୁଛି, ଗୋଟେ ପ୍ରଥମ କେସ୍ ଦେଖ, ଦୁଇଟା ସରଳରେଖା ମାନେ ପ୍ରଥମ ସମୀକରଣ ଆଉ ଦ୍ୱିତୀୟ ସମୀକରଣକୁ ଯଦି ଆମେ ଗ୍ରାଫରେ ଦେଖୁଛେ, ସେ କ'ଣ ହେଉଛି? ଗୋଟିଏ ବିନ୍ଦୁରେ ଛେଦ କରୁଛି, ଗୋଟିଏ ବିନ୍ଦୁରେ ଛେଦ କରୁଛି। ଏଠି ଦେଖ, ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ମାଡ଼ି ଯାଉଛି ବା ଅସଂଖ୍ୟ ବିନ୍ଦୁରେ ଛେଦ କରୁଛି। ଦୁଇ ଜଣ ଯାକ ଅସଂଖ୍ୟ ବିନ୍ଦୁରେ ମିଳିତ ହେଉଛନ୍ତି, ଏଠି ଗୋଟିଏ ବିନ୍ଦୁରେ ମିଳିତ ହେଉଛନ୍ତି। ଥାର୍ଡ଼ କେସ୍ରେ ଆଦୌ ମିଳିତ ହେଉନାହାନ୍ତି ବା ସମାନ୍ତର ସରଳରେଖା ଆସୁଛି। ମନେ ରହିଲା? ଯଦି ଆମେ ସରଳ ସହ ସମୀକରଣକୁ ଗ୍ରାଫରେ ଦେଖେଇବା, ତାହେଲେ ତିନିଟା ଚିତ୍ର ଆସିବ। ଦୁଇଟି ମାନେ ଦୁଇଟା ପରସ୍ପରକୁ, ଦୁଇଟା ସମୀକରଣ, ଦୁଇଟା ସମୀକରଣ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ, ନହେଲେ ଅସଂଖ୍ୟ ବିନ୍ଦୁରେ ଛେଦ କରିବେ, ନହେଲେ ଆଦୌ ଛେଦ କରିବେ ନାହିଁ। ଯିଏ ଆଦୌ ଛେଦ କରିବେ ନାହିଁ, ତାକୁ ଅସଙ୍ଗତ କୁହାଯାଏ। ତାର ସମାଧାନ ଅସମ୍ଭବ, ତାର ସମାଧାନ ଅସମ୍ଭବ। ପିଲେ, ଯେଉଁ ସମୀକରଣର ଲେଖଚିତ୍ରଟିର L1, L2 ପରସ୍ପରକୁ ଛେଦ କରନ୍ତି ନାହିଁ, ତାହାର ସମାଧାନ ଅସମ୍ଭବ, ତାକୁ ଅସଙ୍ଗତ କୁହାଯାଏ। କ'ଣ କୁହାଯାଏ? ଅସଙ୍ଗତ ଆଉ ଅସମ୍ଭବ, ତାର ସମାଧାନ ସମ୍ଭବ ନୁହେଁ। ତା ପାଇଁ କଣ୍ଡିସନ୍ କ'ଣ ନା a1 by a2 equal to b1 by b2 not equal to c1 by c2। ମନେ ରଖ, କେତେବେଳେ ସମୀକରଣଟି ଅସଙ୍ଗତ ହେବ? ତୁମକୁ ଦେଇଥିବ କୋଶ୍ଚିନ୍ ଗୋଟେ ଦେଇଥିବ, ଦୁଇଟା ସମୀକରଣ କହିଥିବ, ଏଇ ସମୀକରଣଟି ଅସଙ୍ଗତ କି ନାହିଁ ପ୍ରମାଣ କର। ତା ପାଇଁ କ'ଣ ଅସଙ୍ଗତ ମାନେ କ'ଣ ହେବ ନା ଲେଖଚିତ୍ରରେ ଜମାରୁ ବିନ୍ଦୁରେ ମିଳିତ ହେବେନି କି ଆଦୌ ଛେଦ କରିବେ ନାହିଁ, ସମାନ୍ତର ହେଇଯିବେ। କେହି କାହାକୁ ଛେଦ କରିବେ ନାହିଁ, ସମାନ୍ତର ହେଇକି ଯିବେ। କଣ୍ଡିସନ୍ ହେଉଛି a1 by a2 equal to b1 by b2 not equal to c1 by c2। ମନେ ରଖ, ଯିଏ ଅସମ୍ଭବ, ଯାହା ଯିଏ ଅସଙ୍ଗତ, ସେ କେବେ ବି ଛେଦ କରିବ ନାହିଁ ବା ଅସମ୍ଭବ, ସମ୍ଭବ ଅସଙ୍ଗତ, ତାର ସମାଧାନ ଅସମ୍ଭବ। A1 by a2 equal to b1 by b2 not equal to c1 by c2। ବୁଝିହେଲା? ଆଉ ତାପରେ ଦେଖିବା ଏବେ ବର୍ତ୍ତମାନ ଅସଂଖ୍ୟ ସମାଧାନ। ପିଲାମାନେ, ଯାହାର ଅସଂଖ୍ୟ ସମାଧାନ ମାନେ ଯେଉଁମାନେ ଯେଉଁ ଦେଖ, ସେକେଣ୍ଡ କେସ୍ କ'ଣ ହେଉଛି ନା ଦୁଇଟାକ L1 ଆଉ L2 ଜଣକ ଉପରେ ଜଣେ ଯାଇଛି, L1 ଉପରେ L2, ମାନେ ଅସଂଖ୍ୟ ବିନ୍ଦୁରେ ମିଳିତ ହୋଇଛନ୍ତି, ତାକୁ ଆମେ କହୁ କ'ଣ ନା ଅସଂଖ୍ୟ, ତାର ଅସଂଖ୍ୟ ସମାଧାନ। କାହିଁକି ନା ଅସଂଖ୍ୟ ବିନ୍ଦୁରେ ମିଳିତ ହେଲେ, ତେଣୁ ସେ ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ବା ୟାର ଅନ୍ୟ ନାମ ହେଲା ସଙ୍ଗତ ଓ ନିର୍ଭରଶୀଳ। ମନେ ରହିଲା? ସଙ୍ଗତ ଓ ନିର୍ଭରଶୀଳ। ଯେହେତୁ ଛେଦ କରୁଛନ୍ତି, ତାହେଲେ ସଙ୍ଗତ, କିନ୍ତୁ ଅସଂଖ୍ୟ ହେଇଥିବାରୁ ନିର୍ଭରଶୀଳ, ଫିକ୍ସ ନୁହେଁ, ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ ବା ଅସଂଖ୍ୟ ସମାଧାନ। Condition a1 by a2 equal to b1 by b2 equal to c1 by c2। A1, a2, b1, b2, c1, c2 କ'ଣ ତ ଜାଣିଛ, ସହଗ ଗୁଡ଼ାକ ବା ଧ୍ରୁବକ। ତ a1 by a2 ଯଦି b1 by b2 equal c1 by c2, ମାନେ ଅନୁପାତ ଗୁଡ଼ା, ଏକ୍ସର ସହଗର ଅନୁପାତ, ବିର ସହଗର ଅନୁପାତ, ଧ୍ରୁବକର ଅନୁପାତ ଯଦି ସମାନ ହୁଏ, ତାହେଲେ କ'ଣ ହେବ ନା ସେମାନେ କ'ଣ ହେବେ ନା ଅସଂଖ୍ୟ ସମାଧାନ ହେବ, ଅସଂଖ୍ୟ ବିନ୍ଦୁରେ ମିଳିତ ହେବେ, ଅସଂଖ୍ୟ ସମାଧାନ ହେବ। ଆଉ କ'ଣ ହେବ? ସଙ୍ଗତ ଓ ନିର୍ଭରଶୀଳ। ବର୍ତ୍ତମାନ ଆସିବା ପ୍ରଥମ କେସ୍, ଯେଉଁଟା ହେଲା ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ମାନେ କ'ଣ ନା ତାର ଗୋଟିଏ ସମାଧାନ ରହିବ। ତାର ଅଲଗା ଅନ୍ୟ ନାଁ ହେଲା ସଙ୍ଗତ ଓ ସ୍ୱତନ୍ତ୍ର। ଦେଖ, ଛେଦ କରିବେ ମାନେ ସଙ୍ଗତ। ଏଥିରେ ବି ଛେଦ କଲେ, ସେକେଣ୍ଡ କେସ୍ରେ ଛେଦ କଲେ, ତେଣୁ ସଙ୍ଗତ। କିନ୍ତୁ ଅସଂଖ୍ୟ ହୋଇଥିବାରୁ ନିର୍ଭରଶୀଳ। ଗୋଟିଏ ବିନ୍ଦୁରେ ଛେଦ କଲେ ସ୍ୱତନ୍ତ୍ର, କାହିଁକିନା ଏକ ଏକ ସ୍ୱତନ୍ତ୍ର ସଂଖ୍ୟା, ତେଣୁ ଗୋଟିଏ ବିନ୍ଦୁରେ ଛେଦ କଲେ ତାକୁ ସଙ୍ଗତ ଓ ସ୍ୱତନ୍ତ୍ର କହିବା। ତାର ସମାଧାନ ହେଲା ଗୋଟିଏ ବା ଅନନ୍ୟ। ଅନନ୍ୟ ମାନେ ଗୋଟିଏ ସମାଧାନ, ଅନନ୍ୟ ମାନେ ଗୋଟିଏ ସମାଧାନ। ଗ୍ରାଫ ଲେଖଚିତ୍ରଟା ଗୋଟିଏ ବିନ୍ଦୁରେ ଛେଦ କରିବ, ସଙ୍ଗତ ଓ ସ୍ୱତନ୍ତ୍ର। କଣ୍ଡିସନ୍ ହେଲା a1 by a2 not equal to b1 by b2। a1 by a2ଟା କେବେ ବି b1 b2 ସହିତ ସମାନ ହେବନି। ଅସଂଖ୍ୟ ସମାଧାନ ଅଲଗା ନାଁ ହେଲା ସଙ୍ଗତ ଓ ନିର୍ଭରଶୀଳ, ଯାହା ହେଲା a1 by a2 equal to b1 by b2 equal to c1 by c2। ଆଉ ଅସଙ୍ଗତ ବା ସମାଧାନ ସମ୍ଭବ ନୁହେଁ, a1 by a2 equal to b1 by b2 not equal to c1 by c2। ଏଇଟା କେମିତି ସମାଧାନ କରିବା, ଲେଖଚିତ୍ରଟା କେମିତି ଦେଖିବା, କାଲି କହିବି। ବର୍ତ୍ତମାନ ଦେଖା ନମ୍ବର ତୁମ ଏକ୍ସରସାଇଜ୍ 1ର 7 ନମ୍ବର I ଅଛି। 7 ନମ୍ବର I କହିଛି, କେର କେଉଁ ମୂଲ୍ୟ ପାଇଁ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ହେବ? ଅନନ୍ୟ ସମାଧାନ ହେବ। ଦୁଇଟା ସମୀକରଣ ଦେଇଛି ଦେଖ, 7 ନମ୍ବରରେ ଦୁଇଟା ସମୀକରଣ ଦେଇଛି, କହିଛି ଅନନ୍ୟ ସମାଧାନ। କେର ମୂଲ୍ୟ ବାହାର କରିବା, ଅନନ୍ୟ ସମାଧାନ। କେଟା ନିହାତି ସହଗ ରୂପରେ ଥିବ ପିଲେ, କେଟା ସହଗ ରୂପରେ ଥିବ ବା ବି ୱାନ୍ କି ଏ ୱାନ୍ ଆକାରରେ ଥିବ। ତ ଦେଖିବା, ଅନନ୍ୟ ସମାଧାନ ଯେଉଁଠି କହିଲା, ଆମର କଣ୍ଡିସନ୍ ସାଙ୍ଗେ ସାଙ୍ଗେ ପକାଇବ a one by a two not equal to b one by b two। ସିର କିଛି କାମ ନାହିଁ। A one by a two not equal to b one by b two। ଦେଖିବା, ଏଠି ଦେଖ, 7 ନମ୍ବର I ଅଛି, x minus two y minus three ସମାନ 0, three x plus k y minus one ସମାନ 0। ଏଠି ଏ ୱାନ୍ କେତେ? ଏକ୍ସ। ଏ ଟୁ କେତେ? ଥ୍ରୀ। ତେଣୁ a one by a two ହେଲା 1/3। ବି ୱାନ୍ କେତେ? ମାଇନସ୍ ଟୁ। ବି ୱାନ୍ଟା ହେଲା ବେଲେ ମାଇନସ୍ ଟୁ, ବି ୱାନ୍ଟା minus two, b one minus two, b one minus two ଆଉ କେ ବି ଟୁ ହେଲା କେ। ତେଣୁ ଆମ କଣ୍ଡିସନ୍ କ'ଣ? ଅନନ୍ୟ ସମାଧାନ ଦେଇଥିବାରୁ କଣ୍ଡିସନ୍ ହେଲା a one by a two not equal to b one by b two। ତେଣୁ 1/3 not equal to minus two by k, 1/3 not equal to minus two by k। ଆକୁ ସମାଧାନ କଲେ କ'ଣ ହେବ? କେ ବଜ୍ରଗୁଣନ କରିବେ ପିଲେ। ବଜ୍ରଗୁଣନ କରିବେ ମାନେ କ'ଣ ହେବ ନା କେ କେକୁ ୱାନ୍ ଗୁଣା ହେବ। କେ କେ ଇଣ୍ଟୁ ୱାନ୍ ହେଲା କ'ଣ? କେ ସମାନ minus six। K not equal to minus six, k not equal to minus six। ବୁଝିହେଲା? କେର ମାନ ଛଅ ଭିନ୍ନ ଅନ୍ୟ ସମସ୍ତ, କେର ମାନଟା ଛଅକୁ, ମାଇନସ୍ ଛଅକୁ ଛାଡ଼ିଦେଲେ ଅଲଗା ସବୁଠି ପାଇଁ ଏ କ'ଣ ହେବ ନା ଅନନ୍ୟ ସମାଧାନ ହେବ, ଅନନ୍ୟ ସମାଧାନ ସମ୍ଭବ। ବୁଝିହେଲା? ତାହେଲେ ଆମର କେମିତି ସମାଧାନ କରାଯାଏ ଅନନ୍ୟ ପାଇଁ? ଅନନ୍ୟ ଥିଲା ମାନେ a one by a two not equal to, ଅନନ୍ୟ ପକାଇ ପଚାରିବ, ନହେଲେ ପଚାରିବ ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଓ ସ୍ୱତନ୍ତ୍ର ବା ଅନନ୍ୟ ପାଇଁ a one by a two not equal to b one by b two। A one by a two ପକେଇଲ, b one by b two ପକେଇଲ, ଇକ୍ୱାଲ୍ ଥିଲାବେଳେ ଯେମିତି ବଜ୍ରଗୁଣନ କରୁତ, not equal ଥିଲାବେଳେ ବି ସେମିତି ବଜ୍ରଗୁଣନ କରିବ। ବଜ୍ରଗୁଣନ କଲେ କେର ମାନ କ'ଣ ବାହାରିଲା ନା not equal to minus ଛଅ। Not equal to ମାନେ ମାଇନସ୍ ଛଅକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଭ୍ୟାଲୁ ପାଇଁ, ଅନ୍ୟ ସମସ୍ତ ମାନ ପାଇଁ ସମୀକରଣଟି କ'ଣ ହେବ ନା ସଙ୍ଗତ ଓ ସ୍ୱତନ୍ତ୍ର ବା ଅନନ୍ୟ ସମାଧାନ ସମ୍ଭବ। 7 ନମ୍ବର ସମସ୍ତେ କରିଦେବ ଏମିତି ହିଁ, a one by a two not equal to b one by b two ନେଇକି କରିଦେବ। ବର୍ତ୍ତମାନ ଆସିବା 8 ନମ୍ବର। 8 ନମ୍ବର କଣ୍ଡିସନ୍ କ'ଣ ନା ଦ୍ୱିତୀୟ କଣ୍ଡିସନ୍ ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ନିର୍ଭରଶୀଳ ମାନେ ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ଏହାର condition a one by a two equal to b one by b two equal to c one by c two, ଦୁଇଟା ଇକ୍ୱାଲ୍। ତ ଦେଖ, ଦେଇଛି seven x minus y minus five equal to 0, 21 x minus three y minus k equal to 0। ତାହେଲେ ଏ ୱାନ୍ କେତେ? A one by a two equal to b one by b two equal to c one by c two। A one କେତେ? 7 by 21 minus one by minus three minus five by k। ଏଠି କେର ମୂଲ୍ୟ କେମିତି ବାହାରିବ? ଆମେ ତ ପ୍ରଥମଟାର କିଛି ସମ୍ପର୍କ ରଖିବା ଦରକାର ନାହିଁ। ଏଇ ଦୁଇଟାକୁ ସମାଧାନ କଲେ ଆମର କେ ବାହାରିଯିବ। ଦେଖ, ମାଇନସ୍ କେକୁ ମାଇନସ୍ ଏ ୱାନ୍ ଗୁଣିଲେ କେତେ? କେ। ମାଇନସ୍ ତିନିକୁ ପାଞ୍ଚରେ ଗୁଣିଲେ କେତେ? 15। ତ କେର ମୂଲ୍ୟ 15। ଅତଏବ କେର ମୂଲ୍ୟ 15 ପାଇଁ ଅସଂଖ୍ୟ ସମାଧାନ ସମ୍ଭବ। ବୁଝିହେଲା? ଖାଲି ସମୀକରଣ ଦେଇଛି ଏ ୱାନ୍ ଏ ଟୁ ଫର୍ମୁଲା ମନେ ଦେଖିବା ଆଗ। ଅନନ୍ୟ ପଚାରିଛି ନା ଅସଂଖ୍ୟ ନା ଅସଙ୍ଗତ କି ସଙ୍ଗତ ନିର୍ଭରଶୀଳ, କ'ଣ ପଚାରିଛି? ଅନନ୍ୟର ନାଁ ହେଲା କ'ଣ? ସଙ୍ଗତ ସ୍ୱତନ୍ତ୍ର। ଅସଂଖ୍ୟର ନାଁ ହେଲା ସଙ୍ଗତ ନିର୍ଭରଶୀଳ। ଅସମ୍ଭବର ହେଲା ଅସଙ୍ଗତ। ତ କଣ୍ଡିସନ୍ କ'ଣ? A one by a two not equal to b one by b two, a one by a two equal to b one by b two equal to c one by c two। Last ହେଲା a one by a two equal to b one by b two not equal to c one by c two। ଏଇ କଣ୍ଡିସନ୍ ଯିଏ ମନେ ରଖିଲା, ତାର ଏଇଟା ହେଇଗଲା। 8, 7 ନମ୍ବର, 8 ନମ୍ବର ଗଲା। 9 ନମ୍ବର ଦେଖ। 9 ନମ୍ବର କହିଛି ସମାଧାନ ସମ୍ଭବ ନୁହେଁ ବା ଅସମ୍ଭବ। ଅସମ୍ଭବ ମାନେ କ'ଣ ନା a one by a two equal to b one by b two not equal to c one by c two। ତେଣୁ ମୁଁ କ'ଣ କଲି ନା 8 ବାଇ କେ ସମାନ 5 ବାଇ 10 not equal to minus 9 by 15। ଏଠି କେର ମୂଲ୍ୟ କେତେ ବାହାରିବ? ପ୍ରଥମ ଦୁଇଟାକୁ ସମାଧାନ କରିଦେଲେ। ଦେଖ, କେ ଫାଇଭ୍ କେ, ଫାଇଭ୍ କେ ସମାନ 80। ତ 80 ବାଇ ଫାଇଭ୍ ହେଲା କେ, କେ ହେଲା 16। ବୁଝିହେଲା? କେର ମୂଲ୍ୟ 16 ପାଇଁ ସମାଧାନଟା ଅସମ୍ଭବ। ଏଠି କେର ମୂଲ୍ୟ 15 ପାଇଁ ଅସଂଖ୍ୟ ସମାଧାନ ଆସିବ। ଏଠି କେର ମୂଲ୍ୟ ମାଇନସ୍ ଛଅକୁ ଛାଡ଼ିଦେଲେ ଅଲଗା ସମସ୍ତ ପାଇଁ ଅନନ୍ୟ ସମାଧାନ ହେବ। ବୁଝିହେଲା? ଏହିପରି ଭାବରେ 7 ନମ୍ବର, 8 ନମ୍ବର, 9 ନମ୍ବର ତୁମେ କରିବ। ଗୋଟେ କଥା ମନେ ରଖ, ଗ୍ରାଫ ଗୁଡ଼ାକୁ ଯଦି ସରଳ ସମୀକରଣକୁ ଆମେ ଗ୍ରାଫ ଆକାରରେ ଦେଖାଉଛେ, ତାହେଲେ ସବୁବେଳେ ସମୀକରଣ I ଗୋଟେ ସରଳରେଖା, ଡବଲ୍ I ବି ଗୋଟେ ସରଳରେଖାରେ ଆସିବ। କିନ୍ତୁ ସେମାନେ କ'ଣ କରିବେ? ତାଙ୍କର ତିନୋଟି କେସ୍ ଅଛି। ସେ ଆଇଦର ଗୋଟିଏ ବିନ୍ଦୁରେ ଛେଦ କରିବେ, ନହେଲେ ଅସଂଖ୍ୟ ବିନ୍ଦୁରେ ଛେଦ କରିବେ, ନହେଲେ ଆଦୌ ଛେଦ କରିବେ ନାହିଁ। ଯଦି ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ତାହେଲେ ସଙ୍ଗତ ଓ ସ୍ୱତନ୍ତ୍ର। ଯଦି ଅସଂଖ୍ୟ ବିନ୍ଦୁରେ କରୁଛନ୍ତି, ସଙ୍ଗତ ଓ ନିର୍ଭରଶୀଳ। ଯଦି ଆଦୌ ଛେଦ କରୁନାହାନ୍ତି, ସେ ଅସଙ୍ଗତ। ଅସଙ୍ଗତକୁ ଆମେ କ'ଣ କହିପାରିବା ନା ଅସମ୍ଭବ। ଆଉ ସଙ୍ଗତ ନିର୍ଭରଶୀଳର ଅସଂଖ୍ୟ ସମାଧାନ, ଯାହାର ଗୋଟିଏ ବିନ୍ଦୁରେ ଛେଦ କରିବ ତା ନା ସଙ୍ଗତ ସ୍ୱତନ୍ତ୍ର ଓ ଗୋଟିଏ ସମାଧାନ ରହିବ। Condition a one by a two not equal to b one by b two, a one by a two equal to b one by b two equal to c one by c two। Third ପାଇଁ a one by a two equal to b one by b two not equal to c one by c two। ତ ମୂଲ୍ୟ ଦେଇଥିବ, ତୁମେ ଖାଲି ଅନନ୍ୟ ଦେଇଥିଲେ not equal to ବାଲା ପକାଇବ, ଅସଂଖ୍ୟ ଦେଇଥିଲେ ଇକ୍ୱାଲ୍ ବାଲା, ଆଉ ଅସମ୍ଭବ ଦେଇଥିଲେ ତ କଣ୍ଡିସନ୍ ଜାଣିଲ, ସେଇ କଣ୍ଡିସନ୍ ଅନୁସାରେ ପକାଇବ। ବର୍ତ୍ତମାନ ତୁମର କାମ ହେଲା 7 ନମ୍ବର, 8 ନମ୍ବର, 9 ନମ୍ବର ମୋତେ କରିକି ଦେବ। ଆଉ ଲେଖଚିତ୍ରଟା ପିଲାମାନେ ମୁଁ କାଲି ପଢ଼େଇବି। ଓକେ।